ବିଷ୍ଣୁ କୁହନ୍ତୁ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ। ଆଜି ସଙ୍ଗୀତମ ଷ୍ଟୁଡ଼ିଓରେ ଗୋଟେ ସୁନ୍ଦର ମହାପ୍ରଭୁଙ୍କର ଭଜନ ଗାଇଛି, ଯାହାର ଗୀତିକାର ହେଉଛନ୍ତି ହିମାଂଶୁ ଆଚାରୀ। ବହୁତ ସୁନ୍ଦର ଭାବର ରଚନା ଆଉ ସଙ୍ଗୀତ ଦେଇଛନ୍ତି ମୋର ସାନ ଭାଇ, ଓଡ଼ିଶାର ବହୁତ ପରିଚିତ ସଙ୍ଗୀତ ନିର୍ଦ୍ଦେଶକ ରାଜକିଶୋର ଗୋଛାୟତ। ବହୁତ ସୁନ୍ଦର ସ୍ୱର ସଂଯୋଜନା, ଭାରି ହୃଦୟସ୍ପର୍ଶୀ ହେଇଛି। ଆଉ ଆଜିକାଲିର ଯେଉଁ ଚାଲିଛି ଯେଉଁ ସମୟ, ବର୍ତ୍ତମାନ ଯେଉଁ ପ୍ରଳୟଙ୍କରୀ କରୋନା ପରିସ୍ଥିତି ଚାଲିଛି, ତାରି ଉପରେ ଆଧାରିତ ଏ ଗୀତ ଆପଣମାନଙ୍କୁ ନିଶ୍ଚୟ ଛୁଇଁବ। ଆଉ ମୁଁ ଯାହା ମୋତେ ବହୁତ ଖୁସି ଲାଗିଛି ଏ ଗୀତ ଗାଇକି, ଯେ ସୁନ୍ଦର କମ୍ପୋଜିସନ୍, ସୁନ୍ଦର ଲେଖା। ତେଣୁ ବହୁତ ନିକଟରେ ମୁକ୍ତିଲାଭ କରିବେ, ଆପଣମାନେ ଶୁଣିବାକୁ ପାଇବେ। ତେଣୁ ବହୁତ ମାତ୍ରାରେ ଆପଣ ଲାଇକ୍ କରିବେ, ସେୟାର କରିବେ, ଆଉ ଆପଣମାନଙ୍କ ସମସ୍ତଙ୍କର ବନ୍ଧୁମାନଙ୍କୁ ଆପଣ ନିଶ୍ଚୟ ସେୟାର କରିବେ ବୋଲି ମୋର ଆଶା।
ଆଉ ଏଇଟା ହଉଛି ସୌରଭ ଭାଇ, ଏଇଟା ହିମାଂଶୁ ଆଚାର୍ଯ୍ୟଙ୍କର ପ୍ରଥମ ଗୀତ, କିନ୍ତୁ ସେ ବହୁତ ଗୀତ ଲେଖିଛନ୍ତି ଆଉ ବହୁତ ଷ୍ଟାଣ୍ଡାର୍ଡ ଲେଭେଲର ଗୀତ।
ଆଉ ମତେ ଲାଗିଲାନି ପ୍ରଥମ ଲେଖା ଭଳିଆ, ମତେ ଲାଗିଲା ବହୁତ ପ୍ରଫେସନାଲ ଲିରିସିଷ୍ଟ।
କିନ୍ତୁ ତାଙ୍କର ବାହାର ନାହିଁ ଯଦି ବା ବହୁତ ଗୀତ, କିନ୍ତୁ ଏଇଟା ପ୍ରଥମ ଗୀତ, ଯାହା ବି ଆପଣଙ୍କର ପ୍ରଥମ କଣ୍ଠଦାନରେ ତାଙ୍କର ହେଇଛି।
ଯାହା ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ସମସ୍ତଙ୍କୁ ହୃଦୟକୁ ଛୁଁ ଆଉ ଏ ଗୀତ। ଆଉ ହିମାଂଶୁ ଆଚାରୀ ମହୋଦୟ ଏମିତି ଗୀତ ଲେଖି ଚାଲନ୍ତୁ, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ।
ଏ ଗୀତ କିନ୍ତୁ ବହୁତ ପରିଶ୍ରମ ହେଇଛି, ଦେଖାଯାଉ ଫଳ ତ ଆପଣମାନଙ୍କ ହାତରେ ଅଛି। ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।